ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁମାନେ ପରୀକ୍ଷା ଦେଇସାରିଛ ଏବଂ ଯେଉଁମାନେ ବର୍ତ୍ତମାନ ବି ପଢ଼ୁଛ। କାହିଁକି ନା ଉଭୟ ପିଲାମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ଥାଏ ଗୋଟେ ଭଲ କଲେଜରେ ପଢ଼ିବା ପାଇଁ। ତେଣୁକରି ନିହାତି ଭାବରେ ପ୍ରଥମ ଭିଡ଼ିଓରେ କଟକ ଜିଲ୍ଲାର ସମସ୍ତ କଲେଜର କଟଅଫ୍ ଲିଷ୍ଟ ମୁଁ ଡିସ୍କସନ୍ କରିସାରିଥିଲି। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ାକୁ ଯିବା। କେଉଁଠିକି ଯିବା? କେନ୍ଦ୍ରାପଡ଼ାକୁ ଯିବା ଆଉ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସବୁ ଗୁଡ଼ିଏ କଲେଜ ରହିଛି, ସବୁ କଲେଜର କଟଅଫ୍ ଲିଷ୍ଟ କେତେ ହେବ 2023 ପାଇଁ। ଏ ଭିଡ଼ିଓଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଯେତେବେଳେ +2 ତୁମେ ଆଡ଼ମିସନ୍ ପାଇଁ ଫର୍ମ ପକାଇବ, ସେତେବେଳେ ନିହାତି ଭାବରେ ସବୁ କଲେଜର କଟଅଫ୍ ଲିଷ୍ଟ ଜାଣିଥିବା ଦରକାର ଯେ ତୁମ ମାର୍କ ଅନୁସାରେ କେଉଁ କେଉଁ କଲେଜରେ ତୁମେ ସିଟ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଠିକ୍ ଅଛି ପିଲାମାନେ, ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସବୁ କଲେଜ ରହିଛି, ସେଇ କଲେଜର ସବୁ କଟଅଫ୍ ଲିଷ୍ଟ ଆମେ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମେ ଯିବା କେନ୍ଦ୍ରାପଡ଼ା ଯେଉଁ ରହିଛି Alpha Best Higher Secondary School of Science and Technology, ସେଥିରେ ସାଇନ୍ସରେ 75.50% କଟଅଫ୍ ଯାଇଥିଲା। ପିଲା, ଏଇଟା ମୁଁ ଯେଉଁ ଡିସ୍କସନ୍ କରୁଛି, ଏଇଟା ଫେଜ୍ 3ର, ତେଣୁକରି ଆଠୁ ମଧ୍ୟ ଆଉ 10 ମାର୍କ ଉପରକୁ ଫେଜ୍ 1 ଫେଜ୍ 2ରେ ସିଲେକ୍ସନ୍ରେ ଯାଇଥିବ। ତେଣୁକରି ପିଲାମାନେ ଦେଖ, ଯେଉଁମାନେ ଏଇଟା ପିଲା ଦେଖ ଜେନେରାଲର ରହିଛି, ଆଉ SC ST ପିଲାମାନଙ୍କର ଆଠାରୁ 10% କମ୍ ନିହାତି ଭାବରେ କଟଅଫ୍ ଯିବ। ତେଣୁକରି କେବଳ ଜେନେରାଲ ପିଲାମାନଙ୍କର ମୁଁ ଡିସ୍କସନ୍ କରିଦେବି। ସେଇଭଳି ହିସାବରେ SC ST OBC ପିଲାମାନେ ମଧ୍ୟ ହିସାବ ତୁମର କରିନେବ, ବୁଝିପାରୁଛ? ଆଠାରୁ 5% କମ୍ ଯିବ OBC ପିଲାମାନଙ୍କର, ଆଉ SC ପିଲାମାନଙ୍କର 7%, ST ପିଲାମାନଙ୍କର ପ୍ରାୟ 10% କମ୍ ମାର୍କରେ ତୁମେ ସେଠି ଆଡ଼ମିସନ୍ ପାଇପାରିବ, ବୁଝିପାରିଲ? ତେଣୁକରି ଯେଉଁମାନେ ଜେନେରାଲ ପିଲା ରହିଛନ୍ତି, 70% ଏବଭ ମାର୍କ ରଖୁଛନ୍ତି, ସେମାନେ ଏଇ କଲେଜରେ ସାଇନ୍ସ ପଢ଼ିବା ପାଇଁ ଫର୍ମ ପକାଇ ପାରିବେ। ତାପରେ ପିଲାମାନେ ଦେଖ, ଯେଉଁ ରହିଛି ଆଳି ହାୟର ସେକେଣ୍ଡାରୀ ସ୍କୁଲ ଆଳି, ଯେଉଁଟାକି ସାଇନ୍ସରେ ଯାଇଥିଲା କେତେ ନା 66.83%, ବୁଝିପାରୁଛ? ତେଣୁକରି ଯେଉଁମାନଙ୍କର ବି 60% ଏବଭ ରହିଛି ଜେନେରାଲ ପିଲାମାନେ, ସେମାନେ ମଧ୍ୟ ଏଠି ଫର୍ମ ଫାଷ୍ଟ ଚଏସ୍ ରଖି ଫର୍ମ ପକାଇ ପାରିବେ। ତାପରେ ପିଲାମାନେ ଦେଖ, Baraha Regional Science Higher Secondary School Hatasahi କଚେରୀ, ଦେଖ ପିଲା, ସେଠି ସାଇନ୍ସରେ କେତେ ଯାଇଥିଲା ନା 52.83% କଟ୍ ଅଫ୍ ଜେନେରାଲ ପିଲାମାନଙ୍କର। ତେଣୁକରି SC ST ପିଲାମାନଙ୍କର ସେଇ ହିସାବରେ ତୁମେ ନିଜେ କାଲକୁଲେସନ୍ କରିନେବ। ତାପରେ ପିଲା ଦେଖ, ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ସାଇନ୍ସ ଯାଇଥିଲା 77.50। ତେଣୁ ଏଇଟା ଫେଜ୍ 3ର ସିଲେକ୍ସନ୍। ତାପରେ ଫେଜ୍ 1 ଫେଜ୍ 2ରେ ମଧ୍ୟ ଆଠୁ ଆହୁରି ଅଧିକା ମାର୍କ ଯାଇଥିବ, ବୁଝିପାରୁଛ? ଏଇଟା ଥାର୍ଡ଼ ସିଲେକ୍ସନ୍ରେ ଏତିକି ଯାଇଥିଲା, ବୁଝିହେଲା? ତେଣୁକରି ଯେଉଁମାନେ ବି 70% ଏବଭ ରଖୁଛ, ନିହାତି ଭାବରେ ୟାକୁ ଫାଷ୍ଟ ଚଏସ୍ ରଖି ପକାଇ ପାରିବ, ଦେଖିପାରିଲ? ଆଉ ମଧ୍ୟ ପିଲାମାନେ ଗୋଟେ କଥା କହି ରଖୁଛି, ଯେଉଁଟାକି ବିଗତ ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିଲା, ବୁଝିପାରୁଛ? ଯେଉଁଟାକି ବିଗତ ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିଲା, ସେଥିପାଇଁ କ'ଣ ହେଇଥିଲା ନା ଏତେ ସାରା କଟ୍ ଅଫ୍ ମାର୍କ ଯାଇଥିଲା। ତେଣୁକରି ଏ ବର୍ଷ ମଧ୍ୟ ସେ କଟ୍ ଅଫ୍ ମାର୍କ ଟିକେ କମିବାର ଚାନ୍ସେସ୍ ରହିଛି। ସରିଲା ପିଲାମାନେ, ଏଇ ଯେଉଁ ସବୁ କଲେଜ ଦେଖୁଛ ଯେ ସାଇନ୍ସର କିଛି ନାହିଁ, ତାମାନେ ଏଠି ଫେଜ୍ 1 ଫେଜ୍ 2ରେ କଲେଜର ସମସ୍ତ ସିଟ୍ ଫିଲ୍ଅପ୍ ହେଇସାରିଥିଲା। ସରିଲା, ପରବର୍ତ୍ତୀକୁ ଯିବା। ତାପରେ ଯିବା ପିଲା ଦେଖ, କେନ୍ଦ୍ରାପଡ଼ାରେ ଯେଉଁଟା ରହିଛି ବ୍ରାହ୍ମଣୀ ହାୟର ସେକେଣ୍ଡାରୀ ସ୍କୁଲ ଦଣ୍ଡିସାହି, ପିଲା ସାଇନ୍ସ ସେଠି ବହୁତ ଭଲ ପାଠ ପଢ଼ା ହୁଏ, ଯେଉଁଟାକି ଦେଖ ଫେଜ୍ 3ରେ ସିଲେକ୍ସନ୍ ଯାଇଛି 73.17%। ତେଣୁକରି ଯେଉଁ ପିଲାମାନଙ୍କର 70% ବା 65% ରହିବ, ସେମାନେ ମଧ୍ୟ ଏଇ କଲେଜରେ ଫାଷ୍ଟ ସିଲେକ୍ସନ୍ ରଖି ପଢ଼େଇ ପାରିବ, ଯଦି ତୁମର କଲେଜର ଚଏସ୍ ଥିବ, ବୁଝିପାରୁଛ? ତାପରେ ଦେଖିଥିବ ପିଲେ, ଦେବରାୟ ସାମରସିଂହାର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ସାଇନ୍ସର କେତେ ଯାଇଛି ନା 65.50 ପରସେଣ୍ଟେଜ କଟ୍ ଅଫ୍ ଯାଇଛି ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ପିଲା ଦେଖ, ଦେବର୍ଷି ହାୟର ସେକେଣ୍ଡାରୀ ସ୍କୁଲ ଦେବର୍ଷି, ଯେଉଁଟାକି ସାଇନ୍ସର କଟ୍ ଅଫ୍ ଯାଉଛି 68.23%, ଦେଖିପାରିଲ? ତାପରେ ଦେଖ ପିଲା, ରହିଛି Dolphin Higher Secondary School Silipuri, science ପିଲା ସବୁ ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ମିଶିକି ରହିଛି। ଗଭର୍ଣ୍ଣମେଣ୍ଟ କଲେଜ କେଉଁଟା ଜାଣିପାରିବ? ଯେମିତି ଲେଖା ହେଇଛି ଦେଖ, Government Science Higher Secondary School ଆଇବା, ଏଇଟା ପିଲା ଗଭର୍ଣ୍ଣମେଣ୍ଟ କଲେଜ, ବୁଝିପାରୁଛ ନା ନାହିଁ? ଯେଉଁଟାକି ସାଇନ୍ସର କଟ୍ ଅଫ୍ କେତେ ଯାଇଛି? 60%। ତେଣୁକରି ଯେଉଁମାନଙ୍କର 55 ଏବଭ ଅଛି, ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ଅଛି, ସେମାନେ ମଧ୍ୟ ଏଇ କଲେଜକୁ ଫାଷ୍ଟ ଚଏସ୍ ରଖି ପକାଇ ପାରିବେ। ସରିଲା। ତାପରେ ପିଲା ଦେଖ, ହୃଦାନନ୍ଦ ନାୟକ ସ୍ମାରକୀ ହାୟର ସେକେଣ୍ଡାରୀ ସ୍କୁଲ ଚଣ୍ଡଳ, ଯେଉଁଟା ସାଇନ୍ସରେ କେତେ ଆସିଛି କଟଅଫ୍ ପିଲେ ନା 68% କଟଅଫ୍। ତେଣୁକରି ଯେଉଁମାନେ 60% ଏବଭ ମାର୍କ ମଧ୍ୟ ରଖୁଛ, ଆକୁ ଫାଷ୍ଟ ଚଏସ୍ ରଖି ପକେଇ ପାରିବ। ସରିଲା ପିଲେ। ତାପରେ ଦେଖ, କରିଲପାଟଣା ହାୟର ସେକେଣ୍ଡାରୀ ସ୍କୁଲ କରିଲପାଟଣା, ସାଇନ୍ସରେ କେତେ ନା 67।
କଟଅଫ୍ ଯାଇଥିଲା ବିଗତ ବର୍ଷ। ପିଲା, ଯେତିକି ବି ଡିସ୍କସନ୍ କରୁଛି ସବୁ ବିଗତ ବର୍ଷ। ଏ ବର୍ଷ ନିହାତି ଭାବରେ ପରସେଣ୍ଟେଜ୍ ସବୁ କଲେଜର ନିହାତି ଭାବରେ କମିବ, କାହିଁକିନା ଆର ବର୍ଷ ରେଜଲ୍ଟ ଗୋଟେ ପୁରା ବହୁତ ଭଲ ରେଜଲ୍ଟ ହେଇଥିଲା, ସେଥିପାଇଁ ଏସବୁ କଟଅଫ୍ ମାର୍କ ବଢ଼ିଛି। ତେଣୁକରି ଆ ଉପରେ ମଧ୍ୟ 4-5% କମିବ ବୋଲି ମୋର ଆଶା ବା ବିଶ୍ୱାସ ରହିଛି। ତାପରେ ପିଲା ଦେଖ, ରହିଛି କେନ୍ଦ୍ରାପଡ଼ା Residential Higher Secondary School of Science and Technology। ସାଇନ୍ସରେ କେତେ କଟଅଫ୍ ଯାଇଥିଲା ନା 64.17%। ତାପରେ ଦେଖ, ଲକ୍ଷ୍ମୀ ବାରାହା ହାୟର ସେକେଣ୍ଡାରୀ ସ୍କୁଲ ଆଇତପୁର, ସାଇନ୍ସରେ ପିଲା କଟଅଫ୍ କେତେ ଯାଇଥିଲା ନା 62.50। ପିଲେ, ସବୁ ଜେନେରାଲ ମାନଙ୍କର ଡିସ୍କସନ୍ କରିଛି। OBC, SC, ST ପିଲେ, ଏଇଟା ଧର 62 ହେଲା, OBC କେତେ ହେଇଯିବ? 58%। ବୁଝିପାରୁଛ ନା ନାହିଁ? ସେଭଳି ଜେନେରାଲ କେତେ ହେଇଯିବ? 7% କମେଇଦେବ, 55। ଏଇଭଳିଆ ସବୁ କଟ୍ ଅଫ୍ କାଲକୁଲେସନ୍ ତୁମେ ରଖିଦେବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲା, ରହିଛି ଲୋକନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଟ କ'ଣ ପାଟକୁରା। ପିଲା ଦେଖ, ସାଇନ୍ସରେ କେତେ ଯାଇଥିଲା ନା 69.83%। ପିଲା ମଧ୍ୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ସାରା ଭଲ ଭଲ କଲେଜ ରହିଛି। ଆଉ ସେଠି ମଧ୍ୟ କେତେକ ଯେଉଁମାନେ କି 90% ଏବଭ ରେଜଲ୍ଟ କରନ୍ତି, ସେମାନେ ମଧ୍ୟ କଟକ ଏବଂ ଭୁବନେଶ୍ୱର କଲେଜକୁ ଚଏସ୍ କରନ୍ତି, ଯେମିତିକି ରେଭେନ୍ସା ଆଉ ବିଜେବି କଲେଜ। ତେଣୁକରି କାହିଁକି ନା ଏଠି ହଷ୍ଟେଲ ଆଉ ରହିବା ସୁବିଧା ମଧ୍ୟ ରହିଛି। ତେଣୁକରି ଯେଉଁମାନେ 80% ଏବଭ ରଖୁଥିବ ବା 90% ଏବଭ ରଖୁଥିବ, ସେମାନେ ମଧ୍ୟ ଅଲଗା କଲେଜକୁ ମଧ୍ୟ ତୁମେ ଚଏସ୍ କରିପାରିବ। ବୁଝିପାରୁଛ ଯେ ତୁମର ରହିବା ଆଉ ଇଏର ସବୁ ବନ୍ଦୋବସ୍ତ ଠିକ୍ ଭାବରେ ହେଇପାରୁଥିବ। ତାପରେ ପିଲା ଦେଖ, କେନ୍ଦ୍ରାପଡ଼ାରେ ଆଉ ଗୋଟେ କଲେଜ ଯେଉଁଟାକି Lotus Science Higher Secondary School, ସେଠି ସାଇନ୍ସରେ 68% ଯାଇଥିଲା। ତାପରେ ପିଲା ଦେଖ, ମାର୍ଶାଘାଇ କଲେଜକୁ ଯିବା। ମାର୍ଶାଘାଇ ହାୟର ସେକେଣ୍ଡାରୀ ସ୍କୁଲ ମାର୍ଶାଘାଇ, ସାଇନ୍ସରେ ପିଲା କେତେ ଯାଇଥିଲା କଟଅଫ୍ ବିଗତ ବର୍ଷ ନା 68। ଏ ବର୍ଷ ମଧ୍ୟ କ'ଣ ହେବ ନା 60-65% ଯେଉଁମାନେ ରଖିଥିବ, ଏଇ ମାର୍ଶାଘାଇ କଲେଜରେ ପଢ଼ିବା ପାଇଁ ହେଲେ ଫାଷ୍ଟ ଚଏସ୍ ରଖି ପକାଇବାକୁ ପଡ଼ିବ। ତାପରେ ପିଲା ଦେଖ, ଓଲାବର ହାୟର ସେକେଣ୍ଡାରୀ ସ୍କୁଲ ଓଲାବର, ସାଇନ୍ସରେ ପିଲା ଥାର୍ଡ଼ ଫେଜ୍ରେ ମଧ୍ୟ ଏଠି 80% କଟ୍ ଅଫ୍ ଯାଇଥିଲା। ନିହାତି ଭାବରେ ହାଇଲାଇଟେଡ଼ କଲେଜ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏଇ କଲେଜଟି। ତାପରେ ପିଲା ଦେଖ, ଏସବୁ କଲେଜ ଯେଉଁ ସବୁ ଥାର୍ଡ଼ ସରିଯାଇଛି। ପିଲା ଦେଖ, 25 ନମ୍ବର କଲେଜ ଯେଉଁଟାକି ପଟ୍ଟାମୁଣ୍ଡାଇ ହାୟର ସେକେଣ୍ଡାରୀ ସ୍କୁଲ ପଟ୍ଟାମୁଣ୍ଡାଇ, ସାଇନ୍ସ କେତେ ଯାଇଥିଲା? 70%। ଏଇଟା ପିଲା ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି OBC କେତେ ହେବ? OBC 69% ହେଇଯିବ। ସେଇଭଳି SC ST ପିଲାମାନଙ୍କ ପାଇଁ 65 ହେବ, ST ପାଇଁ 63। ଏଇଭଳି ଭାବରେ କଟଅଫ୍ ଯାଇଥିଲା, ଯେଉଁଟାକି ପଟ୍ଟାମୁଣ୍ଡାଇ ହାୟର ସେକେଣ୍ଡାରୀ ସ୍କୁଲ ପଟ୍ଟାମୁଣ୍ଡାଇ। ବୁଝିପାରିଲେ ପିଲାମାନେ? ତେଣୁକରି ଭଲ ଭାବରେ ତୁମର ମାର୍କ କେଉଁ ଅନୁସାରେ କ'ଣ କେମିତି ରହୁଛି, ସେଇ ହିସାବରେ ଦେଖିକି ପକାଇବ। ଆଉ ଗୋଟେ ପିଲାମାନେ, ତୁମମାନଙ୍କୁ ବେସିକ୍ କଥା କହି ରଖୁଛି। ମନେକର ଗୋଟେ ପିଲା ରଖିଛି 65%, ବୁଝିପାରୁଛ? ଗୋଟେ ପିଲା ପରସେଣ୍ଟେଜ ରଖିଛି କେତେ ନା 65%। 65% ଯେଉଁ ରଖିଛି, ଯେଉଁ କଲେଜରେ ମୁଁ ତୁମକୁ ସବୁ ଲିଷ୍ଟ ଦେଖେଇଲି, ଯେଉଁଟାକ 73 ଯାକେ ହେଲା, 73% ଅଛି, ସେହିଠାରୁ 50% ପର୍ଯ୍ୟନ୍ତ ଯେତିକ କଲେଜ ରହିଛି, ସବୁ କଲେଜକୁ ତୁମେ ପକାଇ ପାରିବ। ଆଉ ଯେଉଁଟା 73% ଅଛି, ନିହାତି ଭାବରେ ଭଲ କଲେଜ, ସେଇଟାକୁ ତୁମେ ଫାର୍ଷ୍ଟ ସିଲେକ୍ସନରେ ରଖିବ। କ'ଣ ରଖିବ? ଫାର୍ଷ୍ଟ ସିଲେକ୍ସନ୍ ରଖିବ। ତାପରେ ସେକେଣ୍ଡ ସିଲେକ୍ସନରେ ଗୋଟେ 70% କଲେଜ ରଖିଥିବ। ବୁଝିପାରୁଛ ଟି? ଥାର୍ଡ଼ ସିଲେକ୍ସନରେ 65, ଫୋର୍ଥରେ 60, ଏମିତି କରି ପାଞ୍ଚ ଛଅଟା କଲେଜ, ଭଲ ଭଲ କଲେଜ, ଯେଉଁଟାକି ତୁମକୁ ସୁବିଧା ହେବ ଯାଇ ଯିବା ଆସିବା କରିବା ପାଇଁ, ସବୁ ଦୃଷ୍ଟିରୁ ସୁବିଧା ଥିବ, ସେଇଭଳିଆ ଦେଖିକି କଲେଜ କ'ଣ କରିବ? ଚଏସ୍ ଲକିଂ କରିବ। ତ ଦେଖ, ବିଗତ ବର୍ଷ ବହୁତ ପିଲାମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭଲ ମାର୍କ ରଖି ମଧ୍ୟ ଭଲ କଲେଜ ପାଇନଥିଲେ। କାହିଁକି? ସେମାନେ ଏଇସବୁ ଜିନିଷକୁ ଧ୍ୟାନ ଦେଇନଥିଲେ ଯେ ନିଜ ମାର୍କ ଅନୁସାରେ କେଉଁ କେଉଁ କଲେଜ ହେବ। ତେଣୁକରି ସେ ବଡ଼ ବଡ଼ କଲେଜ ପକାଇ ଦେଇଥିଲେ। ହୁଏତ ଫାର୍ଷ୍ଟ ସିଲେକ୍ସନ୍ ଟୋଟାଲ୍ ମଧ୍ୟ ପିଲାମାନଙ୍କର ଆସି ହିଁ ନଥିଲା। ବୁଝିପାରୁଛ? ଆଉ ଫର୍ମ ପକାଇବା ପୂର୍ବରୁ ଯାହା ସବୁ ଡକୁମେଣ୍ଟ ଦରକାର ହେଉଛି, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି। ସବୁତିକ ଡକୁମେଣ୍ଟକୁ ଭଲ ଭାବରେ ସଜାଡ଼ିକି ରଖିଥିବ, କାହିଁକିନା ଡକୁମେଣ୍ଟ ବିନା ଯଦି ଠିକ୍ଠାକ୍ ନଥିବ, ତୁମର ଆଡ଼ମିସନରେ କ'ଣ ହେବ, ନାନା ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇପାରିବ। ଠିକ୍ ଅଛି ପିଲାମାନେ? ତେଣୁକରି ଆଉ କ'ଣ ତୁମର ଆବଶ୍ୟକତା ରହିଛି ଆଉ ବା ଆଉ କେଉଁ ଡିଷ୍ଟ୍ରିକ୍ଟର ଯେଉଁ ସବୁ କଲେଜ ରହିଛି, ତାର ସବୁ କଟଅଫ୍ ଲିଷ୍ଟ କ'ଣ ରହିଛି, ତାକୁ ଡିସ୍କସନ୍ କରିବା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।